ପୁରୀ ଶ୍ରୀମନ୍ଦିରକୁ ଯାଇ ବିବାଦରେ ଫସିଛନ୍ତି ଅଭିନେତ୍ରୀ ହେମା ମାଳିନୀ। ବଲିଉଡ ଅଭିନେତ୍ରୀ ହେମା ମାଳିନୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୋମବାର ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଇନଜୀବୀ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ହେମା ମାଳିନୀ କୁଆଡ଼େ ହିନ୍ଦୁ ନୁହନ୍ତି, ସେ ଜଣେ ମୁସଲମାନ ଅଟନ୍ତି। ତେଣୁ ତାଙ୍କର ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଆଇନ ଅଟେ। ହେମା ମାଳିନୀ 21 ଅଗଷ୍ଟ 1979ରେ ଅଭିନେତା ଧର୍ମେନ୍ଦ୍ରଙ୍କୁ ମୁମ୍ବାଇଠାରେ ମୁସଲିମ ପ୍ରଥାରେ ବିବାହ କରିଥିଲେ। ତେବେ ଉକ୍ତ ବିବାହକୁ ମୌଲାନା କାଜୀ ଅବଦୁଲ୍ଲା ଫୈଜାବାଦୀ ନିକା କରାଇଥିଲେ। ବିବାହ ନିମନ୍ତେ ଧର୍ମେନ୍ଦ୍ର ଏବଂ ହେମା 1,11,000 ଟଙ୍କା ଦେଇଥିଲେ। ହିନ୍ଦୁ ବିବାହ ଆଇନରେ 1955କୁ ଫାଙ୍କିବା ପାଇଁ ଧର୍ମେନ୍ଦ୍ର ଏବଂ ହେମା ଏପରି ପନ୍ଥା ଆପଣାଇ ବିବାହ କରିଥିବା ସେ ଅଭିଯୋଗ କରିଛନ୍ତି। କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରକାଶ କୌରକୁ ବିବାହ କରିଥିଲେ। ସେମାନଙ୍କର ଚାରିଟି ସନ୍ତାନ ଥିଲେ। ପୂର୍ବରୁ ଗୋଟିଏ ସ୍ତ୍ରୀ ଥିବାରୁ ହିନ୍ଦୁ ଆଇନରେ ଦ୍ୱିତୀୟ ବିବାହ ଆଇନ ସମ୍ମତ ନୁହେଁ। ତେଣୁ ଦ୍ୱିତୀୟ ବିବାହ କରିବା ନିମନ୍ତେ ଉଭୟ ଧର୍ମେନ୍ଦ୍ର ଏବଂ ହେମା ମୁସଲମାନ ଧର୍ମ କୁଆଡ଼େ ଗ୍ରହଣ କରିଥିଲେ। ମୁସଲମାନ ଧର୍ମରେ ଏକାଧିକ ବିବାହ କରିବାର ପ୍ରଥା ରହିଛି। ଧର୍ମେନ୍ଦ୍ର ନିଜକୁ ଦିଲାୱର ଖାନ କେବଲ କ୍ରିଷ୍ଣା ଏବଂ ହେମାମାଳିନୀ ନିଜକୁ ଆଇସା ବି ଆର୍ ଚକ୍ରବର୍ତ୍ତୀ ବୋଲି ଦର୍ଶାଇ ବିବାହ କରିଥିବା ସେ ଅଭିଯୋଗ କରିଛନ୍ତି। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ରହିଛନ୍ତି। ତେବେ ହେମା ମାଳିନୀ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବା ଘଟଣା କୋଟି କୋଟି ସନାତନ ହିନ୍ଦୁଙ୍କୁ ଆଘାତ ଦେଇଛି। ତେଣୁ ଆଇନ ଅନୁଯାୟୀ ହେମା ମାଳିନୀଙ୍କୁ ତଦନ୍ତ ପୂର୍ବକ ମାମଲା ରୁଜୁ କରି ନୋଟିସ୍ ଜାରି କରାଯାଉ। ତେବେ ଯଦି ଅଭିଯୋଗ ସତ ହୋଇଥିବ, ତେବେ ହେମା ମାଳିନୀଙ୍କୁ ଗିରଫ କରାଯାଉ। ତେବେ ଏଠି ସେ ଆହୁରି କହିଥିଲେ, ହେମା ଜଣେ ମୁସଲିମ ବୋଲି ପୁରୀ ଲୋକସଭା ଏମ୍ପି ସମ୍ବିତ ପାତ୍ର ଜାଣିଛନ୍ତି, ତଥାପି ତାଙ୍କୁ ସେ କାହିଁକି ପୁରୀ ମନ୍ଦିରରେ ପ୍ରବେଶ କରାଇଥିଲେ, ଯାହାଫଳରେ ଏତେ ବଡ଼ ବିବାଦ ଏବେ ସୃଷ୍ଟି ହୋଇଛି।
ମାନ୍ୟବର ସାଂସଦ ହେମା ମାଳିନୀ, ଯାହାଙ୍କ ପ୍ରତି ଆମର ମଧ୍ୟ ସମ୍ମାନ ରହିଛି, ସବୁ ଧର୍ମ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି, ସିଏ ଧର୍ମେନ୍ଦ୍ରକୁ ବିବାହ କରିବେ ବୋଲି, ପ୍ରଖ୍ୟାତ ଅଭିନେତା ଧର୍ମେନ୍ଦ୍ର, ତାଙ୍କୁ ସେ ବିବାହ କରିବେ ବୋଲି 21 ଅଗଷ୍ଟ 1979 ମସିହାରେ ମୁସଲିମ ଧର୍ମ ଗ୍ରହଣ କରିକିନା ବମ୍ବେରେ ନିକାହ କରିଥିଲେ ବା ବାହାଘର କରିଥିଲେ। ମୌଲାନା କାଜୀ ଅବଦୁଲ୍ଲା ଫୈଜାବାଦୀ ତାଙ୍କୁ 21 ଅଗଷ୍ଟ 1979ରେ ବିବାହ କରାଇଥିଲେ ମୁମ୍ବାଇରେ ମୁସଲିମ ଧର୍ମର ଉଭୟଙ୍କୁ। ବିବାହ ସମୟରେ ଧର୍ମେନ୍ଦ୍ର ନାଁ ରହିଥିଲା ଦିଲାବର ଖାଁ ଏବଂ ଦିଲାବର ଖାଁ କେବଲ କୃଷ୍ଣ ଏବଂ ୟା ନାଁ, ଆଙ୍କ ନାଁ ଥିଲା ହେମାମାଳିନୀଙ୍କର ଆଇସା ବିବି ଆର୍ ଚକ୍ରବର୍ତ୍ତୀ ଏବଂ ଏଇ ନାଁରେ ତାଙ୍କ ବିବାହ ହେଇଥିଲା। 1,11,000 ଟଙ୍କା ଦକ୍ଷିଣା ଦେଇଥିଲେ ମୌଲାନା ସାହେବଙ୍କୁ ବମ୍ବେରେ 1979 ମସିହା ଅଗଷ୍ଟ 21। କାହିଁକି ହେଇଥିଲା ନା, ବିବାହ ପୂର୍ବରୁ ଯେତେବେଳେ ପ୍ରେମ କଲେ ଧର୍ମେନ୍ଦ୍ର ହେମାମାଳିନୀଙ୍କୁ, ବାହା ହେଲା ପୂର୍ବରୁ ଧର୍ମେନ୍ଦ୍ର ବାହା ହେଇକିରି ପ୍ରକାଶ କୌର ନାମକ ପଞ୍ଜାବୀ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ତାଙ୍କର ଚାରିଟା ଛୁଆ ଥିଲା, ସନି ଦେଓଲ, ବବି ଦେଓଲ ଏବଂ ଦି ଝିଅ। ତେଣୁକରି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, 1955 ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଗୋଟେ ସ୍ତ୍ରୀ ଥିଲେ, ଯଦି ଜଣେ ସ୍ତ୍ରୀ ଥିବ, ଆଉ ଗୋଟେ ସ୍ତ୍ରୀ ସେ ଆଣିପାରିବେ ନାହିଁ, ବେଆଇନ ସେଇଟା। ସେ ଆଇନକୁ ଫାଙ୍କିକିରି ହେମାମାଳିନୀଙ୍କୁ ବାହା ହେବା ପାଇଁ ସେ ମୁସଲିମ ଧର୍ମ ଗ୍ରହଣ କରିକିରି ଦ୍ୱିତୀୟ ବିବାହ କରିଥିଲେ, କାରଣ ମୁସଲିମ ଧର୍ମରେ ଚାରି ଜଣକୁ ବିବାହ କରିପାରିବେ। ଏଇ ଘଟଣାକୁ ନେଇକିରି ସବୁବେଳେ ସେଇଟାକୁ ଲୁଚାନ୍ତି। ଲୁଚେଇକି ଯେତେବେଳେ ବିକାନେର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ନୋମିନେସନ କଲେ ଏମପି ଠିଆ ହେବା ପାଇଁ ବିଜେପି ଦଳରୁ, ସେତେବେଳେ ଅସଲ କଥାଟି ସେ ଲେଖିଥିଲେ ଆଉ ହେମାମାଳିନୀ ସ୍ତ୍ରୀ ବୋଲି ଦର୍ଶେଇ ନଥିଲେ। ତେଣୁକରି ସବୁ କଥା ସାମ୍ନାକୁ ଆସିଲା ପରେ ଆମେ ଜାଣିଲୁ ଯେ ଇଏ ଜାଣି ଶୁଣିକି ତଥ୍ୟ ଲୁଚଉଛନ୍ତି। ଏଇଟା ହେଲା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ବୋଲି ରଥଯାତ୍ରାରେ ଅନ୍ୟ ଧର୍ମ ପାଇଁ ବାହାରକୁ ଆସନ୍ତି।
କେବଳ ଅର୍ଥୋଡକ୍ସ ହିନ୍ଦୁ ଆଲାଉ ବୋଲି ମଧ୍ୟ ଉଲ୍ଲେଖ।
କେବଳ ହିନ୍ଦୁମାନେ ଭିତରକୁ ଯାଆନ୍ତି, ସବୁ ଜାଣିକି ମଧ୍ୟ ତାଙ୍କୁ ପୁରା ହେଲା। ତେଣୁ ଏଥିରେ ଦାୟୀ କିଏ ରହିବେ, ସେମାନେ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଦରକାର। ଇନ୍ଦିରା ଗାନ୍ଧୀକୁ ଛଡ଼ା ହେଇନଥିଲା। ଏବେ ଆମେ ଜାଣୁଛୁ ଯେ ଉତ୍ତମ ମହାନ୍ତି ଚାଲିଗଲେ, ତାଙ୍କ ସ୍ତ୍ରୀ ଅପରାଜିତା ମଧ୍ୟ ମୁସଲିମ, ତାଙ୍କ ପୁଅ ବାବୁସାନ, ଏସବୁ ଜିନିଷ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ସତର୍କ ରହିବାକୁ ପଡ଼ିବ। ତ ଯୁଗେ ଯୁଗେ ଆମ ଧର୍ମକୁ ନଷ୍ଟ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାହେଲେ ରଥଯାତ୍ରା କାହିଁକି ହବ ଯଦି ସବୁ ବିଧର୍ମୀ ଲୋକ ଭିତରେ ବସିବେ? ଏହା ଦ୍ୱାରା କୋଟି କୋଟି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିବା ସହିତ ମୋର ମଧ୍ୟ ଧାର୍ମିକ ଭାବନା
ହେମା ମୁସଲିମ ବୋଲି ଲୋକସଭା ଏମ୍ପି ସମ୍ବିତ ପାତ୍ର ଜାଣିଥିବା ବେଳେ ସେ ବିବାଦ ଘେରକୁ ନ ଯିବା ପାଇଁ ହେମାଙ୍କୁ ଦୋଳ ବେଦୀ ନିକଟରେ ଛାଡ଼ି ଚାଲିଯାଇଥିଲେ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏହା କେତେଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।